ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ବାର୍ଷିକ ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ବହୁ ନେତା ଓ ସାଧାରଣ ଜନତା ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ପ୍ରଣାମ କରିଥିଲେ। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ ସ୍ୱର, ବିଜୁ ପଟ୍ଟନାୟକ ଅମର ରହେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଅନେକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ବିଜୁ ପଟ୍ଟନାୟକ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ସେ ଯେଉଁ କଥା ସବୁବେଳେ କହୁଥିଲେ, କଳିଙ୍ଗା ସାହସିକା, ଏ ଜାତିର ଅସ୍ମିତାର, ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ବିଜୁ ପଟ୍ଟନାୟକର ଜାତି। ସ୍ୱାଧୀନତା ସଂଗ୍ରାମର ସେ ଥିଲେ ଅନନ୍ୟ ଯୋଦ୍ଧା। କେବଳ ଭାରତବର୍ଷର ଅଗଷ୍ଟ ବିପ୍ଳବ ମୁକ୍ତି ସଂଗ୍ରାମ ନୁହେଁ, ସେ ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଅଂଶଗ୍ରହଣ କରିଥିବା ଜଣେ ବିରଳ ଭାରତୀୟ। ଭାରତବର୍ଷର କୌଣସି ନେତା ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବା ବିରଳ ଘଟଣା। ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ହେଉ କିମ୍ବା ଜନଜୀବନର ଉତ୍ତୁଙ୍ଗ ନେତୃତ୍ୱ ନେବା ହେଉ, ଭାରତବର୍ଷରେ ରାଷ୍ଟ୍ରନୀତିଜ୍ଞ ହିସାବରେ ତାଙ୍କର ପରାମର୍ଶ ସମସ୍ତଙ୍କ ପାଇଁ ଗ୍ରାହ୍ୟ ହୋଇଥାଏ ଏବଂ ଦେଶ ପାଇଁ ଯାହା ଉଚିତ, ଓଡ଼ିଶା ପାଇଁ ଯାହା ଉଚିତ, ତାହା ସେ କହିଥାନ୍ତି, କରିଥାନ୍ତି। ଏବଂ ତାଙ୍କରି ମାର୍ଗଦର୍ଶନରେ ସିଏ ଥିଲେ ମୁଖ୍ୟ ସ୍ଥପତି। ଆଜି ଓଡ଼ିଶା ଯେଉଁ ଦେଖୁଛେ ଯେ ଆମେ ନିର୍ମାଣ, ଲୋକଙ୍କୁ ମୂଲ୍ୟଯୁକ୍ତ ସବୁ କ୍ଷେତ୍ରରେ କରିବାର, ଲୋକଙ୍କର ସାମଗ୍ରିକ ଉନ୍ନତିର ଅନଗ୍ରସରତା ଦୂର କରି ଆଗକୁ ନେବାର, ସିଏ ଥିଲେ ତା'ର ଭିତ୍ତିଭୂମିର ମୁଖ୍ୟ ସ୍ଥପତି। ତେଣୁ ତାଙ୍କରି ଆଜି ଯେଉଁ 25ତମ ମହାପ୍ରୟାଣ ତିଥି, ଇଏ ଆମ ପାଇଁ ଏକ ସଂକଳ୍ପର ଦିବସ। ବିଜୁ ପଟ୍ଟନାୟକ ମର ଶରୀରରେ ନାହାନ୍ତି, କିନ୍ତୁ ବିଜୁ ପଟ୍ଟନାୟକତ୍ୱର ଉଦ୍ଦାମ ସାହସିକତାର, ଓଡ଼ିଶା ପ୍ରତି ଭଲ ପାଇବାର, ଦେଶ ପ୍ରତି, ଦେଶ ମାତୃକାକୁ ଭଲ ପାଇବାର ତାର ଅନ୍ୟ ନାମର ତାର ମୃତ୍ୟୁ ନାହିଁ।
ଭୁବନେଶ୍ୱର ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।